ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଖିଆ ଚାଲିଛି। ତ ପଖାଳ ଖାଇସାରିଲା ପରେ ଆମେ ବିଲକୁ ଯିବୁ ଧାନ କାଟିବା ପାଇଁ। ତ ଦେଖିପାରୁଥିବେ, ଏଇଠି ହେଉଛି ଆମ୍ବଳାକୁ, ପାଚିଲା ଆମ୍ବଳାକୁ ଚକଟା ହେଇଛି। ସେଥିରେ କଞ୍ଚା ଲଙ୍କା, ରସୁଣ, ଟିକେ ଚିନି ପଡ଼ିକି ହେଇଛି। ତାପରେ ଏପଟେ ଲେମ୍ବୁ, ରସୁଣ, ଲଙ୍କା ଆଉ ଭଜା ହେଉଛି। ଆଳୁ, ଝୁଡ଼ଙ୍ଗ, ଅମୃତଭଣ୍ଡା ପଡ଼ିକି ଭଜାଟେ ବନା ହେଇଛି। ତ ଏବେ ଆମେ ଖାଇକି ଧାନ କାଟିବା ପାଇଁ ଯିବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କୁକୁରମାନେ କେମିତି ଫୁଲ ଗଛ ଭାଙ୍ଗିକି ପୁରା ନଷ୍ଟ କରିଦେଲେ। କେତେ ସୁନ୍ଦର ଦେଖାଯାଉଥିଲା, ଚଉରା ପାଖରେ ଥିଲା, ମୁଁ ଲଗେଇଥିଲି ଗଛ, ସବୁତକ ଭାଙ୍ଗିଦେଲେ। ଦେଖିପାରୁଥିବେ, ଏତିକି ସାରା ଗଛ ସବୁ ଭାଙ୍ଗିଦେଲେ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ କୁକୁରମାନେ ଏମିତି ଲଢ଼େଇ ଲାଗିଲେ ତ ପୁରା ଗଛ ଭାଙ୍ଗି ଦେଇଛନ୍ତି। ଦେଖିପାରୁଥିବେ, ସବୁ ଗଛ ପୁରା ଭାଙ୍ଗିଦେଲେ। ବହୁତ ଦୁଃଖ ଲାଗୁଛି। ଲଗେଇଥିଲି ଗଛ, ଏତେ ସୁନ୍ଦର ଫୁଲ ଫୁଟୁଥିଲା, ସବୁଦିନ ପୂଜା କରୁଥିଲି, ବାକି ହେଲେ କ'ଣ ହେଲା, ଭାଙ୍ଗିକି ପୁରା ନଷ୍ଟ କରିଦେଲେ। ଦେଖନ୍ତୁ, ଏତିକି ସାରା ଗଛ। ତ ଯାହା ବି ମାନେ ଏତେ ସାରା ଡାଳ ଯେଉଁ ଥିଲା, ଏଗୁଡ଼ା ସବୁ ଛଲି ହେଇଗଲା। ଦେଖିପାରୁଥିବେ, ସବୁ ଗୁଡ଼ା ନଷ୍ଟ ହେଇଗଲା। ଭାବୁଛି ଏଗୁଡ଼ା ଗାତ କରିକି ତୋପି ଦେବି, ଦେଖା ବଞ୍ଚିଲେ ଫୁଟିବ। ଏତେ ସାରା କଢ଼ ବି ହେଇଥିଲା, ତ ଫୁଲ ବହୁତ ସାରା ଫୁଟୁଥିଲା। ଦୁଃଖର ବିଷୟ କ'ଣ କହିବି, ଭାରି ଦୁଃଖ ଲାଗୁଛି। ଏତେ ସାରା ଲଗେଇଥିଲି ଗଛ, ପୁରା ଫୁଲ ପୁରା ନଷ୍ଟ କରିଦେଲେ ଗଛକୁ। ଏତେ ଦୁଃଖ ଲାଗୁଛି, ମାନେ କହିବାର ନାହିଁ। ହେଲେ ବି ସେ ଦୁଃଖରେ ଦୁଃଖିତ ହେଇକି ଏବେ ମୁଁ ଚାଲିଲି ବିଲକୁ। ବିଲରେ ଯାଇକି ଧାନ କାଟିବି, ଆପଣମାନଙ୍କୁ ଦେଖାଉଛି। ତ ସକାଳୁ ଆମେ ଯାଇପାରିଲୁନି, ଯେହେତୁ ଆସୁଛନ୍ତି ଲୋକମାନେ କାମ କରିବା ପାଇଁ। ଆପଣମାନଙ୍କୁ ଯାଇକି ସେ ପାଖରୁ ଦେଖାଉଛି। ତାଙ୍କ ପାଇଁ ରୋଷେଇବାସ, ଖାଇବା ପିଇବା ଦେଇକି ତାପରେ ଏବେ ଆମେ ଯାଉଛୁ ଧାନ କାଟିବା ପାଇଁ। ଆଗରେ ପଳେଇଗଲେନି କାଟିବା ପାଇଁ, ତ ମୁଁ ଏବେ ପରେ ଯାଉଛି। ସେ ଗଛ ଗୁଡ଼ାକ ମୁଁ ରଖିକି ଆସିଲି ନା, ଗଛ ଗୁଡ଼ା ଲଗେଇବି ଏଠୁ ଯାଇସାରିଲା ପରେ ବିଲରୁ। ତ ଦେଖିପାରୁଥିବେ, ଏପଟେ ଆମର କୋଳଥ ବୁଣା ଯାଇଛି। କୋଳଥ ଏପଟ ସାଇଡ଼୍ଟା ବୁଣା ଯାଇଛି, ଆଉ ସେପଟ ସାଇଡ଼୍ରେ ମସୁର ବୁଣା ଯାଇଛି। ତ ଆପଣମାନଙ୍କୁ କହୁଥିଲେ କି ମସୁର ବୁଣା କେମିତି ହେଇଥିଲା ମୁଁ ଦେଖେଇବି। ତ ସେ ପାଖକୁ ତ ମୁଁ ଆଜି ଯାଇକି ଆସୁଛି, ମାନେ କୋଉଦିନଠୁ ଆସିନି। ସେ ସାଇଡ଼୍ରେ ଦେଖିପାରୁଥିବେ, ସେ ସାଇଡ଼୍ରେ ସବୁ ବୁଣା ଯାଇଛି। ତ ପାଖରୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଧାନ ସବୁ କାଟିଲେନି। ତ ଏବେ ଆମେ ବି ଯାଉଛୁ, ସେଠି କାଟିବୁ ଧାନ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ଗଛ ବି ଉଠିଗଲାନି। ଆଉ ଏପଟେ ମସୁର ବି ଦେଖନ୍ତୁ, ମସୁର ଗଛ ବି ଉଠି ଯାଇଛି। ତ ଏଇଠି ମସୁର ବୁଣା ଯାଇଛି, ଏପଟେ ସୋରିଷ। ତ ଏ ମଝିରେ ସୋରିଷ, ତା ଉପରେ ମସୁର। ତ ଏମିତି ସବୁ ବୁଣା ଯାଇଛି, ଚାଷ କରାଯାଇଛି। ତା ଆଗକୁ ସବୁ ରସୁଣ, ପିଆଜ ସବୁ ଲଗାଯାଇଛି। ତ ପେତୁନୁ ଯାଉଛି ସେପଟେ, ଦେଖିପାରୁଥିବେ। ତ ଏଇଠି ସବୁ ଧାନ କଟାଯାଉଛି। ତ ଚାଲନ୍ତୁ, ଏବେ ଆମେ ଧାନ କାଟିବୁ। କାଟି ସାରିଲା ପରେ ଆପଣମାନଙ୍କୁ ଆଉ କ'ଣ ଦେଖୁଛି। ପଶିକି ମାଲେସିଆକୁ ଏପଟେ ନୁଙ୍ଗୁ କ'ଣ ବଦମାସିଆ କରୁଛନ୍ତି ଦେଖନ୍ତୁ, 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 ଦୌଡ଼ିଲେ, ଦୌଡ଼ିଲେ। ଆଉ ଗୋଟେ କୁକୁରକୁ ଦେଖିଲେ ତ କୁକୁର କେମିତି ହେଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଧାନ କଟାଯାଉଛି। ଆଉ ଇଏ ଦେଖନ୍ତୁ, ଆମ ନୁଙ୍ଗୁ ଶୋଇଛି ଧାନ ବିଲରେ। ତ ଦିଦିମାନେ ଆଜି କାଟୁଛନ୍ତି। ଦେଖନ୍ତୁ, ଆଜି ହେଉଛି ଆମ ଧାନ କଟାଯାଉଛି। ତ ମୋ ମାମା ଦୁଇ ଜଣ ଆସିଛନ୍ତି ଧାନ କାଟିବା ପାଇଁ। ତ ଦେଖନ୍ତୁ, ଧାନ ଆମର ପାଚିଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଭାରରେ ନିଆଯାଉଛି ଧାନ। ଆଉ ଭାର ଗୋଟେ ପଟେ ଦେଇକି ଆଉ ପଟେ କେମିତି ଉଠେଇକି ସେଟା ନିଆଯାଉଛି ଦେଖନ୍ତୁ। ଦେଖନ୍ତୁ କେଉଁଭଳି ଭାବରେ ବୁହା ହେଇକି ଭାରରେ ନେଉଛନ୍ତି ଧାନ, ଭାରି କଷ୍ଟ। ତ ଦେଖନ୍ତୁ, ଏହିପରି ଭାବରେ ଭାରରେ ଧାନ ଯାଉଛି ଘରକୁ। ଚାଲନ୍ତୁ, ଏବେ ଆମର ଧାନ କଟା ସରିଲା। ଧାନ ବି ବିଡ଼ା ସବୁ ବାନ୍ଧିକି ଘରକୁ ନେଇକି ଗଲୁନି। ତ ଏବେ ଆମେ ଯାଉଛୁ ଚାଲିକି। ଇଏ ଗୋଟେ ନେଇକି ଯିବ କହୁଥିଲା, କିନ୍ତୁ ସବୁଗୁଡ଼ା ଯେହେତୁ ବଡ଼ ବଡ଼ ବିଡ଼ା ବାନ୍ଧିଦେଲୁ, ତ ସେମିତି ଯାଉଛୁ। ତ ଏବେ ଆମେ ଚାଲିଲୁ ଘରକୁ। ହାଇ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 5ଟା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଦେଖିପାରୁଥିବେ, ମୁଁ ଆସିକି ଧାନ କାଟିକି ଗଛକୁ ଲଗେଇ ଦେଇ ସାରିଲିନି। ତ ଗଛ ତ ଡାଳ ଗୁଡ଼ା ଦେଖିପାରୁଥିବେ କେମିତି ଭାଙ୍ଗି ଦେଇଥିଲେ କୁକୁରମାନେ। ତ ସେଗୁଡ଼ାକୁ ମୁଁ ଉଠେଇକି ଭଲସେ ସାଇଜ୍ କରିକି ଏଠି ଲଗେଇ ଦେଇଛି। ତ ଏଇପଟେ ଦେଖିପାରୁଥିବେ, ଏଇଟା ମୁଁ ବାନ୍ଧି ଦେଇଛି। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଗୋଟେ ବାଡ଼ିଟେ ଦେଇକି ଏଇଠି ବାନ୍ଧି ଦେଇଛି। ତ ସେଗୁଡ଼ା ବି ଢଳି ଯାଇଥିଲା, ସେଗୁଡ଼ା ବି ମୁଁ ଏବେ ଲଗେଇ ଦେଇ ସାରିଲି। ଏଇଠି ଟିକେ ପାଣି ଦେଇଦେବି। ତ ଟାଇମ୍ ହେଇକି 5ଟା ହେଇଗଲାନି। ତ ଏବେ ଆମେ ଆସିଲୁ ଟିକେ ହେବ ଧାନ କାଟିକି। ତ ଚାଲନ୍ତୁ, ମୁଁ ଗଛରେ ଟିକେ ପାଣି ଦେଇଦିଏ। ତ ଏଇଠି ଦେଖନ୍ତୁ, ପେତୁନୁ କ'ଣ କରୁଛି ସେଠି, ନିଆଁ ଜଳାଉଛି ବୋଧେ। ତ ଏବେ ମୋ ଗଛରେ ପାଣି ଦିଆ ସରିଲା, ଗଛ ବି ଲଗେଇଦେଲି। ଆଉ ଦେଖିପାରୁଥିବେ, ପୁରା ସନ୍ଧ୍ୟା ବି ହେଇଗଲାନି। ତ ଭିଡ଼ିଓ ଟିକେ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।